ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ୭୬ତମ ସ୍ବାଧୀନତା ଦିବସ। ସ୍ଥାନୀୟ ମ୍ୟୁନିସିପାଲିଟି ଅଫିସ ପରିସରରେ ପୌରାଧ୍ୟକ୍ଷ ଶ୍ରୀ ସୁବାସ ପଲାଇ ପତାକା ଉତ୍ତୋଳନ କରିଥିବା ବେଳେ ଗାୟତ୍ରୀ ଶକ୍ତିପୀଠ ପରିସରରେ ଶ୍ରୀ ଲକ୍ଷ୍ମୀନାରାୟଣ ପାତ୍ର, ବିଜ୍ଞାନ ମହାବିଦ୍ୟାଳୟଠାରେ ଡକ୍ଟର ସ୍ୱସ୍ତିକା ପାଢ଼ୀ, ହିଞ୍ଜିଳିକାଟୁ ପ୍ରେସକ୍ଲବ ସଭାପତି ପ୍ରୀତିକୃଷ୍ଣ ସାବତ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ହିଞ୍ଜିଳିକାଟୁ ଅଞ୍ଚଳର ଜଣାଶୁଣା ତ୍ରିରଙ୍ଗା ସେବା ସଂଘ ନିଆରା ଢଙ୍ଗରେ ପାଳନ କରିଥିଲା ଆଜାଦୀ କା ଅମୃତ ମହୋତ୍ସବ। ସଂଘର ଶତାଧିକ ପରିଜନ 200 ମିଟର ତ୍ରିରଙ୍ଗା ପତାକା ସହ ନଗର ପରିକ୍ରମା କରିଥିଲେ। ତାପରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମାଧ୍ୟମରେ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଅପରାହ୍ନ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ଆଇଆଇସି, ପୌରାଧ୍ୟକ୍ଷ, ଇଓ ପ୍ରମୁଖ ମଞ୍ଚାସୀନ ଥିଲେ।
ଦେଶପ୍ରେମର ଭାବ ଦେଶପ୍ରେମର ପରାକାଷ୍ଠା ସଭିଙ୍କ ଭିତରେ ଜାଗ୍ରତ ହୁଏ, ଏଇ ଲକ୍ଷ୍ୟ ତିରଙ୍ଗା ସେବା ସଂଘର।
ସଭା ଶେଷରେ ସ୍ଥାନୀୟ
ଏଇ ଲକ୍ଷ୍ୟ ନେଇ ଆମେ ଆଗକୁ ବଢିବା। ହିଞ୍ଜିଳିକାଟର ଜନ ଜନ ଘରେ ଘରେ ଯେମିତି କହିବେ, ଘରରୁ ଗୋଟେ ଛୋଟ ପିଲା ଆସିକି ଦାଣ୍ଡକୁ ଆସିକି କହିବ, "ଭାରତ ମାତା କି।" ତ କେମିତି କହିବ? ଆମେ ମଧ୍ୟ କହିଲେ ସିଏ କହିବ। ଆମେ ଆଜି ହିଞ୍ଜିଳିକାଟର।